ମହାମ୍ଭୋଦେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦାନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସର୍ବପ୍ରଥମେ ମଧ୍ୟ ଗୁରୁପାଦ ପଦ୍ମ ଶ୍ରୀଲ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ମହାରାଜଙ୍କର ଅଭୟ ଅଶୋକ ଚରଣାରବିନ୍ଦରେ ଦୀନ ଦାସ ଯଥାଯୋଗ୍ୟ ପ୍ରଣତି ଜ୍ଞାପନ। ପ୍ରିୟ ସଜ୍ଜନ, ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭକାମନା। ସେଇ ଘଡ଼ି ଆଜି ଉପସ୍ଥିତ ହେବାକୁ ଯାଉଛନ୍ତି। ଦୀର୍ଘ 26 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ସେ ନାଗାର୍ଜୁନ ବେଶ ଆଗତ ପ୍ରାୟ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଆମେମାନେ ଦର୍ଶନରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ଆଶା ଛାଡ଼ିବାନି, ଆଗାମୀ ବର୍ଷ ମଧ୍ୟ ଏ ବେଶ ସଂଗଠିତ ହେବାକୁ ପ୍ରୟାସ ଚାଲିଛି। ତ ଏଇ ନାଗାର୍ଜୁନ ବେଶ, ୟା ପଛର ରହସ୍ୟ କ'ଣ? ଆସନ୍ତୁ ସେଇ ବିଷୟରେ ଆମେ ଆଲୋକପାତ କରିବା। ତ ରହସ୍ୟମୟ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ପ୍ରାୟତଃ ବର୍ଷକ ମଧ୍ୟରେ 22ଟି ବେଶ ସଂଗଠିତ ହୁଏ। ତା ସହିତ ସକାଳୁ ଅବକାଶ ବେଶ ଏବଂ ରାତ୍ରିରେ ବଡ଼ ସିଂହାର ବେଶ। ତ ସବୁ ବେଶ ତ ସହଜରେ ହୋଇଯାଇଥାଏ, କିନ୍ତୁ ବହୁତ ଦିନର ଅନ୍ତରାଳରେ ଏଇ ବେଶ ହୁଏ, ଯାହାକି ନାଗାର୍ଜୁନ ବେଶ। ଭଗବାନ କହିଲେ, ମଦଭକ୍ତ ବିନୋଦେନ କରୋମି ବିବିଧ କ୍ରିୟା। ମୋ ଭକ୍ତଙ୍କୁ ଆନନ୍ଦ ବିନୋଦ ପ୍ରଦାନ କରିବା ପାଇଁ ମୁଁ ବିବିଧ କ୍ରିୟା କରାଏ। ପୁନଶ୍ଚ ଚୈତନ୍ୟ ଚରିତାମୃତରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଲେଖିଲେ, ଭକ୍ତ ଗଣେর ସୁଖ ଦିতে প্রভুর অবতার, যাহা যে সে যোগ্য তাহা করেন ব্যবহার। ଭକ୍ତଗଣের ସୁଖ ଦିতে, ଅର୍ଥାତ୍ ତାଙ୍କ ଭକ୍ତମାନଙ୍କୁ ସୁଖ ଦେବା ପାଇଁ ପ୍ରଭୁ ବହୁତ ବହୁତ ବିଭିନ୍ନ ଅବତାର ନିଅନ୍ତି। ଯେତେବେଳେ ଯାହା ସିଏ ଯୋଗ୍ୟ ବୋଲି ମନେ କରନ୍ତି, ଯାହାକୁ ଯେଉଁ ରୂପକୁ ଯୋଗ୍ୟ ବୋଲି ମନେ କରନ୍ତି, ସେଇ ରୂପକୁ ତୁରନ୍ତ ସେ ପରିପ୍ରକାଶ କରନ୍ତି। କେତେବେଳେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ହୟଗ୍ରୀବ, ତ ପରଶୁରାମ, ବିଭିନ୍ନ ଆଦି ରୂପରେ ସେ ଧରାମଣ୍ଡଳକୁ ଆସିଛନ୍ତି। ୟା ଭିତରେ ଗୋଟେ ବିଶେଷ ରୂପ ନାଗାର୍ଜୁନ ରୂପକୁ ଆମେ ଦେଖିବା, ଯୋଉଟାକି ଅଲଭ୍ୟ। ଏ ନାଗାର୍ଜୁନ ବେଶ କାହିଁକି ହେଉଛନ୍ତି ପ୍ରଭୁ ମୋର? ଚାଲିଯିବା ଦ୍ୱାପର ଲୀଳା। ଦ୍ୱାପର ଲୀଳାରେ ଭଗବାନ ଲୀଳା କରୁଛନ୍ତି, ତାଙ୍କର ସଖା ଅର୍ଜୁନ ଅଛନ୍ତି। ସମୟକ୍ରମେ ଅର୍ଜୁନ ଆସିଛନ୍ତି ନାଗଲୋକଙ୍କୁ। ନାଗଲୋକରେ ରହିବା ସମୟରେ ନାଗକନ୍ୟା ବାସୁକୀ, ରାଜା ବାସୁକୀଙ୍କର କନ୍ୟା ସନ୍ଧ୍ୟାବଳୀଙ୍କ ସହିତ ତାଙ୍କର ପ୍ରଣୟ ବିହାର ହେଇଛି। ଏହାଦ୍ୱାରା ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହୋଇଛି, ଯାହାଙ୍କର ନାମ ହେଇଛି ନାଗାର୍ଜୁନ। ଅନେକ ବର୍ଷର ବ୍ୟବଧାନ ପରେ ସେଇ ପୁତ୍ର ସନ୍ତାନ ସହିତ ଅର୍ଜୁନ ଏକ ଯୁଦ୍ଧରେ ଉପନୀତ ହେଇଛନ୍ତି। କେଉଁଠାରେ ନା କାଶୀ ସନ୍ନିକଟ ହର ଉଦ୍ୟାନରେ, ଯାହାକି ଶିବଙ୍କର ଉଦ୍ୟାନ। ତ ସେଠି ଗୋଟିଏ ଗଣ୍ଡା ଉଦ୍ଦେଶ୍ୟରେ ଦୁଇ ଜଣ ପିତା ପୁତ୍ର ଯୁଦ୍ଧରେ ଉପନୀତ ହେଇଛନ୍ତି। କିନ୍ତୁ ସେତେବେଳେ ନା ପିତା ଚିହ୍ନିଛନ୍ତି ପୁତ୍ରକୁ, ନା ପୁତ୍ର ଚିହ୍ନିଛନ୍ତି ପିତାଙ୍କୁ। କିନ୍ତୁ ନାଗାର୍ଜୁନର ପରାକ୍ରମରେ ଅର୍ଜୁନ ମୃତ୍ୟୁ ମୁଖରେ ଅବନୀତ ହେଇଛନ୍ତି। ସେପଟେ ସନ୍ଧ୍ୟାବାଳୀ ଦେଖୁଛନ୍ତି ଯେ ଅର୍ଜୁନ ଯେତେବେଳେ ସନ୍ଧ୍ୟାବାଳୀକି ଛାଡ଼ିକି ଯାଇଥିଲେ, ଗୋଟିଏ ବୃକ୍ଷ ରୋପଣ କରିଥିଲେ। କହିଲେ, ହେ ପ୍ରିୟେ, ଦେଖିବ ଯେତେବେଳେ ଏଇ ବୃକ୍ଷଟି ଝାଉଁଳି ଯିବ, ଜାଣିବ ଯେ ତମ ସ୍ୱାମୀ କିଛି ଅସୁବିଧାରେ ପଡ଼ିଛନ୍ତି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଏ ବୃକ୍ଷଟି ସତେଜରେ ଥିବେ, ତୁମେ ଜାଣିବ ତମ ସ୍ୱାମୀ ସୁଖରେ ଆରାମରେ ଅଛନ୍ତି। ତ ସେଦିନ ବୃକ୍ଷଟି ଝାଉଁଳି ଯାଉଛି। ମନରେ ବଡ଼ ଚିନ୍ତା ଆସିଛି, ବଡ଼ ଦୁଃଖରେ ସନ୍ଧ୍ୟାବେଳେ କାଳାତିପାତ କରୁଛନ୍ତି। ଏହି ସମୟରେ ଅର୍ଜୁନଙ୍କର ସମସ୍ତ ମୁକୁଟ ଅଳଙ୍କାରକୁ ନେଇ ତାଙ୍କର ଧନୁ ବାଣକୁ ଆଣି ପହଞ୍ଚାଇଛନ୍ତି ମା ପାଖରେ ନାଗାର୍ଜୁନ। ମା ଏଇ ଜିନିଷ ଗୁଡ଼ିକ, ଏଇ ପଦାର୍ଥ ଗୁଡ଼ିକ ଦେଖିକି ଆଚମ୍ବିତ ହେଇଛନ୍ତି। ଆରେ, ଇଏ ତ ତୁମ ପିତାଶ୍ରୀ ଅର୍ଜୁନଙ୍କର। ସମସ୍ତ ଘଟଣା କହିଲା ପରେ ହତଜ୍ଞାନ ଉଡ଼ିଯାଇଛି ସନ୍ଧ୍ୟାବଳୀଙ୍କର।
ସେ ଭଗବାନ କୃଷ୍ଣଙ୍କୁ ମନେ ପକାଇଛନ୍ତି, ସମସ୍ତଙ୍କୁ ମନେ ପକାଇଛନ୍ତି ଏବଂ ସମୟକ୍ରମେ ନାଗାର୍ଜୁନ ମଧ୍ୟ ନିଜକୁ ଧିକ୍କାର କରିଛନ୍ତି ଯେ ମୁଁ ପିତାଙ୍କର ମୃତ୍ୟୁର କାରଣ ହେଇଛି। କାଳକ୍ରମେ ଭଗବାନଙ୍କର ପ୍ରେରଣାରେ ବ୍ରହ୍ମା, ଯମ ଏ ସମସ୍ତେ ଆସି, ସାକ୍ଷାତ କୃଷ୍ଣ ଏ ସମସ୍ତେ ଆସିକି ଅର୍ଜୁନଙ୍କର ମୃତ ଶରୀର ପାଖରେ ଉପନୀତ ହେଇଛନ୍ତି ଏବଂ ଭଗବାନ ଯମଙ୍କୁ କହୁଛନ୍ତି ଯେ ତୁମେ ଏହାଙ୍କୁ ବଞ୍ଚାଇ ଦିଅ। ତ ଯମ ଯେଉଁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା, ଯେଉଁ ଯାହା ମନ୍ତ୍ର ଦ୍ୱାରା, ଅମୃତ ଦ୍ୱାରା ସିକ୍ତ କରାଇ ଅର୍ଜୁନକୁ ପୁନଶ୍ଚ ଜୀବନ ଦାନ ଦିଆଯିବ, ତ ତାହା ହିଁ ସେଇ ଦିନ ହିଁ ହେବା ଦରକାର, ସେଇ ତିଥିରେ ହେବା ଦରକାର। ଯଦି ସେଇ ତିଥିଟି ଯାଇ ପରବର୍ତ୍ତୀ ତିଥିର ସୂର୍ଯ୍ୟ ଉଦୟ ହେଇଯାଉଛନ୍ତି, ତାହେଲେ ଅର୍ଜୁନକୁ ବଞ୍ଚେଇବା ବଡ଼ କଷ୍ଟକର ହେଇପାରେ। ଯେଉଁଭଳି ଲକ୍ଷ୍ମଣ ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଥିବେ, ହନୁମନ୍ତ ମହାରାଜ ରାତାରାତି ମୃତ୍ୟୁ ସଞ୍ଜୀବନୀ ନେଇକି ଆସିଲେ, ସକାଳ ହେଲେ ଲକ୍ଷ୍ମଣ ଆଉ ବଞ୍ଚି ନଥାନ୍ତେ। ତ ସେଇଭଳି ମୁଣ୍ଡଟି ତ ବହୁତ ଦୂରରେ ଥିଲା, ମୁଣ୍ଡଟିକୁ ଆଣି ଲଗେଇବାକୁ ସମୟ ଅତିକ୍ରାନ୍ତ କରିଯାଉଛି, ସକାଳ ହେଇଯିବେ। ତ ୟା ଭିତରେ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରାଗଲା, ତ ହେ ସୂର୍ଯ୍ୟଦେବ, ଆପଣ ପରବର୍ତ୍ତୀ ଦିନର ତିଥି ଅର୍ଥାତ୍ ଯେଉଁ ଦ୍ୱାଦଶୀ ତିଥି, ସେଇ ତିଥିଟିକୁ ଆପଣ ଟିକିଏ ଆଗକୁ ନେଇଯାଆନ୍ତୁ, ଆପଣ ଟିକିଏ ସମୟ ଦିଅନ୍ତୁ। କେତେ ଘଡ଼ି ମାତ୍ର ସୂର୍ଯ୍ୟ ତିଥିଟିକୁ ଆଗେଇ ନେଇଗଲେ, ଯାହାଫଳରେ କି ପରବର୍ତ୍ତୀ ଦିନର ତିଥି ତ୍ରୟୋଦଶୀ ତିଥି ଆସିବା ଭିତରେ ବା ସୂର୍ଯ୍ୟ ଉଦୟ ହେବା ଭିତରେ ୟାଙ୍କର ଅର୍ଜୁନଙ୍କୁ ଜୀବନ ଦାନ ଦିଆଗଲା। ଏଇ ଯେଉଁ କିଛି କ୍ଷଣ, ଏ ଯେଉଁ କିଛି ଘଡ଼ି ଅଧିକ ହେବା ଫଳରେ ଯାହାକି କୁହାଗଲା ଅଧିକ ଦିନ ବା ମଳ ଦିନ, ସେଇ ମଳ ଦିନଟିକୁ ଆମେ ସହସ୍ରା ନାଗାର୍ଜୁନଙ୍କ ଉଦ୍ଦେଶ୍ୟରେ ନାଗାର୍ଜୁନ ବେଶରେ ଜଗନ୍ନାଥ ଦର୍ଶନ କରୁଛନ୍ତି। ଏହାର କାରଣ କ'ଣ ନା, ଅର୍ଜୁନ ଯେତେବେଳେ ବଞ୍ଚିକି ଉଠିଲେ, ପ୍ରଶ୍ନ କଲେ ପୁଣି ଭଗବାନ କୃଷ୍ଣଙ୍କୁ, କହିଲେ ମୁଁ କାହାକୁ କାହାକୁ ବି ବଦ୍ଧ କରିଛି, କିନ୍ତୁ ମୁଁ ଏଠି ୟାଙ୍କ ପାଖରେ ହାରିଲି କାହିଁକି? କହିଲେ ଭଗବାନ କହିଲେ, ତୁମେ ବି ମୋର ଗୋଟିଏ ବିଭୂତି ଶକ୍ତି ଯେଉଁଭଳି, ମୁଁ ମଧ୍ୟ ମୋର ଆହୁରି ମୁଖ୍ୟତଃ ଭାବରେ ମୋର ବିଭୂତି ଶକ୍ତି ଏ ନାଗାର୍ଜୁନ ଭିତରେ ସଂଗଠିତ ହେଇଅଛି। ତେଣୁ ଇଏ ନାଗାର୍ଜୁନ ହିଁ ମୋରି ରୂପ, ମୋରି ରୂପାନ୍ତର। ନାରଦ ସେଠାରେ ଉପନୀତ ଥାନ୍ତି, କହିଲେ ପ୍ରଭୁ ସେଇ ବେଶ ଥରେ ଆପଣ ଦେଖାନ୍ତୁ ନା। ତ ଭଗବାନ କୃଷ୍ଣ ସେଠି ନାରଦଙ୍କୁ ଅର୍ଜୁନଙ୍କୁ ନାଗାର୍ଜୁନ ବେଶ ଦେଖେଇଛନ୍ତି ଏବଂ ନାରଦଙ୍କର କଥାକୁ ରକ୍ଷା କରି ଏ ଜନମାନସଙ୍କ ପାଇଁ କଥା ଦେଇଥିଲେ ଯେ ଭବିଷ୍ୟତରେ କଳିକାଳରେ ମୁଁ ମଧ୍ୟ ଯେତେବେଳେ ପଞ୍ଚକ 5 ଦିନ ପରିବର୍ତ୍ତେ ଯେତେବେଳେ ଷଷ୍ଠ ଦିନ ହେବ, ସେ ଯେଉଁ ମଳ ଦିନ, ସେ ଯେଉଁ ଅଧିକ ଦିନ, ସେଇ ଦିନରେ ମୁଁ ଏଇ ବେଶରେ ଅବତରିତ ହେବି। ଯେଉଁଭଳି ଶିବ ଯେଉଁଭଳି କିରାତ ହେଇକି ଯୁଦ୍ଧ କରିଥିଲେ ଅର୍ଜୁନ ସାଙ୍ଗରେ, ସେଇଭଳି କିରାତ ଅର୍ଜୁନ ଯୁଦ୍ଧ, ଏଠି ସେଇଭଳି ନାଗାର୍ଜୁନ ଯୁଦ୍ଧ, ନାଗାର୍ଜୁନ ଇଏ ଅର୍ଜୁନ ଯୁଦ୍ଧ, ଅର୍ଥାତ୍ ଭଗବାନ କୃଷ୍ଣଙ୍କର ଗୋଟିଏ ଆବେଶ ରୂପରେ ଅର୍ଜୁନ ସହିତ ଯୁଦ୍ଧ ହେଇଥିଲା। ଇଏ ଗୋଟିଏ କିମ୍ବଦନ୍ତୀ। ତ ସେପଟେ ଆଉ ଗୋଟିଏ କିମ୍ବଦନ୍ତୀକି ଆମେ ଯଦି ଯିବା, ଯେତେବେଳେ ଲୀଳା କରୁଥାନ୍ତି ଭଗବାନ ପରଶୁରାମ, କହିଲେନି କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପಂ ସ୍ନପୟସି ପୟସି ସମିତ ଭବ ତାପಂ କେଶବ ଧୃତ ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟଦେବ ଗୋସ୍ୱାମୀ ଲେଖିଲେ ଯେ କ୍ଷତ୍ରିୟ ରୁଧିରମୟ ଜଗତ ପଗତ ପାପମ, ଏ ଜଗତରେ ପାପୀ କ୍ଷତ୍ରିୟ ମାନଙ୍କୁ ବିନାଶ କରିଛନ୍ତି, 21 ବାର କ୍ଷତ୍ରିୟଙ୍କୁ ନିପାତ କରିଛନ୍ତି କିଏ? ଭଗବାନ ପରଶୁରାମ। ଯେତେବେଳେ ସହସ୍ରାର୍ଜୁନ ତାର ତାଡ଼ନା ଯେତେବେଳେ ଋଷିମାନଙ୍କ ପ୍ରତି ଅସହ୍ୟ ହେଲା, ଋଷିକୁ ଆକ୍ରମଣ କଲେ, ଋଷିକୁ ଅତ୍ୟନ୍ତ କଷ୍ଟ ଦେଲେ, ସେ ଋଷି ପୁତ୍ର ଜମଦଗ୍ନିଙ୍କର ପୁତ୍ର ରେଣୁକା ସୁତ ଭଗବାନ ପରଶୁରାମ ସହସ୍ରାର୍ଜୁନକୁ ବଦ୍ଧ କରିଥିଲେ। ଶ୍ରୀକ୍ଷେତ୍ରରେ ସାହି ଯାତ୍ରାର ପରମ୍ପରା ସହ ବାଲ୍ମୀକି ରାମାୟଣରେ ପରଶୁରାମଙ୍କର ବର୍ଣ୍ଣିତ ରୂପ ସହ ଜଗନ୍ନାଥଙ୍କର ନାଗାର୍ଜୁନ ବେଶର ସାଦୃଶ୍ୟ ଅନେକ ଭାବରେ ରହିଅଛି। ତ ଏଥିପାଇଁ ଧରାଯାଏ ଯେ ରାମାନନ୍ଦ ସମ୍ପ୍ରଦାୟ ଆଚାର୍ଯ୍ୟ ରାମାନନ୍ଦ ସ୍ୱାମୀଙ୍କ ପ୍ରଭାବରେ ଏହି ବେଶ ଆରମ୍ଭ ହୋଇଛି ବୋଲି। ଯାହା ବି ହଉ, ଏଇ ବେଶ ଯୋଦ୍ଧା ଆଉ ସନ୍ନ୍ୟାସୀର ବେଶ। ଗୋଟେ ପକ୍ଷରେ ବ୍ୟାଘ୍ର ଚର୍ମ ପରିହିତ, ଆଉ ଗୋଟିଏ ପକ୍ଷରେ ସେ ପୁଣି ଧରିଛନ୍ତି ଅସ୍ତ୍ର ଶସ୍ତ୍ରରେ ସୁସଜ୍ଜିତ। ତେଣୁ ଇଏ ଆଉ ମଧ୍ୟ କୁହାଯାଏ ନାଗା ସାଧୁଙ୍କ ପାଇଁ ମଧ୍ୟ ଇଏ ନାଗାର୍ଜୁନ। ଏବଂ ଏଇଭଳି ଭାବରେ ଭଗବାନ ବିଭିନ୍ନ ଭକ୍ତମାନଙ୍କର ଆଶାକୁ, ବିଭିନ୍ନ ଭକ୍ତମାନଙ୍କ ପରମ୍ପରାକୁ ଲକ୍ଷ୍ୟ କରିକି ପ୍ରଭୁ ଏ ବହୁ ପ୍ରତୀକ୍ଷିତ ବେଶକୁ ପ୍ରଭୁ ଧାରଣ କରନ୍ତି ଏବଂ ଭକ୍ତମାନଙ୍କୁ ସୁଖ ଦିଅନ୍ତି। ତ ଆମ୍ଭେମାନେ ଆଗାମୀ ବର୍ଷ ଅପେକ୍ଷା କରିବା ଦର୍ଶନ କରିବା ପାଇଁ, କିନ୍ତୁ ନିଜ ମାନସିକ ଭାବରେ ମାନସ ପଟରେ ଏ ବର୍ଷ ପ୍ରଭୁଙ୍କର ଏଇ ଅପୂର୍ବ ରୂପ ଏବଂ ଲୀଳାକୁ ଆମେ ମନେ ମନେ ଚିନ୍ତନ କରି ଆମର ଭକ୍ତିକୁ ଆମେ ଆଗେଇ ନେବା। ତ ଏଠାରେ ଆମେ ଆସିବା ଯେ ଏଇ ବେଶ କିପରି ପ୍ରସ୍ତୁତ ହୁଏ। ଏଇ ବେଶକୁ ପ୍ରସ୍ତୁତ କରିବା ପାଇଁ କେତେ ଗୁଡ଼ିଏ ଜିନିଷ ଲାଗେ, ଯଥା ସୋଲ, କନାଜରି, ବେତରେ ଦାଣ୍ଡିଆ, ତାପରେ ନିଶ, ଦାଢ଼ି ଏସବୁ ପ୍ରସ୍ତୁତ ହୁଏ। ଛୁରୀ, କଟାରୀ, ବାଘଛାଲ, ସ୍ୱର୍ଣ୍ଣଭୁଜ, ସ୍ୱର୍ଣ୍ଣ ଶ୍ରୀଭୁଜ, ଶ୍ରୀପୟର, ଏସବୁ, ଶଙ୍ଖ, ମାଳି, ଚକ୍ର, ହଳ, ମୁସଳ, ଏସବୁ ଭଗବାନଙ୍କର ସେଦିନ ଧାରଣ କରନ୍ତି। ତ ପ୍ରାୟତଃ 16 ପ୍ରକାର ଅଳଙ୍କାର ଭଗବାନଙ୍କ ଦେହରେ ସଜ୍ଜିତ ହୁଅନ୍ତି। କଥାରେ ଅଛି, ଭଗବାନଙ୍କର ଏଇ ଯେଉଁ ଦାମୋଦର ଲୀଳା ହେଉଛି ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଭଗବାନଙ୍କର ଦାମୋଦର ବେଶରେ ସୁସଜ୍ଜିତ ହୋଇଥାନ୍ତି। ତ ପଞ୍ଚକ, ତାପରେ ଯେଉଁ କାର୍ତ୍ତିକ ଦଶମୀଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯାହା କୁହାଯାଏ, କାର୍ତ୍ତିକ ଶୁକ୍ଳ ଦଶମୀଠୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯାହା କୁହାଯାଏ ଭୀଷ୍ମ ପଞ୍ଚକ, ସେ ପଞ୍ଚକରେ ପ୍ରଭୁ ମୋର ପାଞ୍ଚଟି ବେଶ ହୋଇଥାନ୍ତି। ତାହା ହେଉଛନ୍ତି ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ ବେଶ, ତ୍ରିବିକ୍ରମ ବେଶ, ଡାଳିକିଆ ବେଶ ଏବଂ ରାଜବେଶ ବା ସୁନାବେଶ, ପାଞ୍ଚଟି ବେଶ। କିନ୍ତୁ ଯୋଉ ଦିନ ଯୋଉ ବର୍ଷ ଏ ପଞ୍ଚକ ଅଧିକ ହେଇଯାଏ, 5 ଦିନ ପରିବର୍ତ୍ତେ 6 ଦିନ ହୁଏ, ସେଇ ତିଥିରେ, ମଧ୍ୟବର୍ତ୍ତୀ ଅଧିକ ତିଥିରେ ପ୍ରଭୁ ଏଇ ବହୁ ପ୍ରତୀକ୍ଷିତ ନାଗାର୍ଜୁନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏଇ ବେଶ କେବେ ହୋଇଥିଲା ଆରମ୍ଭ? ଯଦିଓ ୟାର ଶାସ୍ତ୍ରୀୟତା ଭିତ୍ତିଭୂମି ବହୁତ ଅନେକ ପ୍ରାଚୀନ ନୁହେଁ, ତଥାପି ଇଏ ଲୋକମାନଙ୍କର ବେଶ ଆଦୃତ, ଦର୍ଶନାର୍ଥୀଙ୍କ ପାଇଁ ବେଶ ଆଦୃତ। ତ ଏହା ପ୍ରଥମେ ଶ୍ରୀମନ୍ଦିରରେ 1966 ମସିହାରେ, ମାନେ ନଭେମ୍ବର 26 ତାରିଖରେ ଏ ବେଶ ସଂଗଠିତ ହୋଇଥିଲା। ପରବର୍ତ୍ତୀ ସମୟରେ 1967, 1968ରେ ଇଏ ମଧ୍ୟ ଶୁକ୍ଳ ପକ୍ଷରେ ଚତୁର୍ଥୀ ଦିନ ମଧ୍ୟ, ଇଏ ଶୁକ୍ଳ ଚତୁର୍ଦ୍ଦଶୀ ଦିନରେ ମଧ୍ୟ ଇଏ ସଂଗଠିତ ହୋଇଥିଲା। ତାପରେ ପୁଣି 1993ରେ, ପୁଣି 1994ରେ ଇଏ ଯେଉଁ ପଞ୍ଚକର ତୃତୀୟ ଦିନ, ଅର୍ଥାତ୍ ଦ୍ୱାଦଶୀ ପରେ ତ୍ରୟୋଦଶୀ ଦିନ ଏ ବେଶ ସଂଗଠିତ ହୋଇଥିଲେ। ତ ଏହାର ଅନ୍ତ ଘଟାଇ ଏ ଯେଉଁ ପ୍ରତୀକ୍ଷା, 1994 ଠାରୁ ଏପର୍ଯ୍ୟନ୍ତ ଏ ବେଶ ହେଇନଥିଲେ। ଦୀର୍ଘ 26 ବର୍ଷର ବ୍ୟବଧାନରେ 2020 ମସିହାରେ 27 ନଭେମ୍ବର 2020 ମସିହା, ଅର୍ଥ ପଞ୍ଚକ ଯେଉଁ ଦ୍ୱାଦଶୀ ତିଥିରେ, ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ଏହି ବେଶ ସଂଗଠିତ ହେବାକୁ ଯାଉଛନ୍ତି, ଯାହା ସମସ୍ତ ଭକ୍ତମାନଙ୍କ ପାଇଁ ମାନେ ବହୁତ ଆଶା ଆକାଂକ୍ଷା ଥିଲା। କିନ୍ତୁ ଅପେକ୍ଷା କରିବା ଆର ବର୍ଷକୁ, ଏ ବର୍ଷ ଆମ ପକ୍ଷରେ ଏହା ସମ୍ଭବପର ହେଉନାହିଁ।